Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜେନେରାଲ ଷ୍ଟଡିଜ୍ର କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର OSSC, OSSSC ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following rock is called primary rock?" ଦେଖନ୍ତୁ, ପ୍ରାଇମେରୀ ରକ୍ ସମସ୍ତେ ମନେ ରଖନ୍ତୁ ଭଲ ଭାବରେ। ପ୍ରାଇମେରୀ ରକ୍ରେ ଆମର ଆସେ ଇଗ୍ନିୟସ୍ ରକ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ମନେ ରଖନ୍ତୁ, ପ୍ରାଇମେରୀ ରକ୍ ହେଉଛି ଇଗ୍ନିୟସ୍ ରକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, "A line representing points of equal amount of cloud cover." ଦେଖନ୍ତୁ, ଏ ଲାଇନ୍ ରିପ୍ରେଜେଣ୍ଟ ଯେଉଁଟା କରେ point of equal amount cloud cover, ସେଟା ହେଉଛି ଆଇସୋନେଫ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following wind is seasonal wind?" ଦେଖନ୍ତୁ, ସିଜନାଲ ୱିଣ୍ଡ ହେଉଛି ଆମର ମନସୁନ୍ ୱିଣ୍ଡ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ତ ସିଜନାଲ ୱିଣ୍ଡ ସବୁବେଳେ ମନେ ରଖନ୍ତୁ, ମନସୁନ୍ ୱିଣ୍ଡଟା ହେଉଛି ସିଜନାଲ ୱିଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following statement is are correct about the Himalayas of India?" ଦେଖନ୍ତୁ କ'ଣ ଦେଇଛି, "The Himalayas are geologically young and structurally fold mountains. Siwalik is the outermost range of Himalayas. Mount Everest is located in the Siwalik." ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତରଟି ହେଉଛି, ସମସ୍ତେ ମନେ ରଖନ୍ତୁ, ସଠିକ ଉତ୍ତରଟି ହେଉଛି ଆପଣଙ୍କର option B, only I and second I. ତ I and second ଆଇରେ କ'ଣ ରହିଛି? "The Himalayas are geologically young and structurally fold mountains. Siwalik is the outermost range of the Himalayas." ତ ଏଇ ଦୁଇଟାଙ୍କ ଆପଣଙ୍କ ସଠିକ ରହିଛି। ତ ଚାରି ରହୁଛି ଅପସନ୍ ବି, ଦେଖି only I and second I. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following river is not a east flowing river of Kerala?" ଦେଖନ୍ତୁ, ଆପଣଙ୍କର କେରଳାର ଇଷ୍ଟ ଫ୍ଲୋଇଂ ରିଭର ନୁହେଁ, ସେଟା ହେଉଛି ଆପଣ ସମସ୍ତେ ମୋଷ୍ଟଲି ଜାଣିଥିବେ ପେରିୟାର। ତ ଏଇଭଳି ଭାବରେ ଆପଣଙ୍କର କ୍ୱେଶ୍ଚିନ୍ ଓଡ଼ିଶାରେ ମଧ୍ୟ ପଚାରିବ। ଦେଖନ୍ତୁ, ଓଡ଼ିଶାରେ ଆପଣ ପଚାରିବ। ଦେଖନ୍ତୁ, ଓଡ଼ିଶାର east flowing river ଆଉ ୱେଷ୍ଟ ଫ୍ଲୋଇଂ ରିଭର, ଏଇ ଦୁଇଟାଙ୍କ ଆପଣ ମୋଷ୍ଟଲି ମନେ ରଖିବେ, ଯାହାକି ଇଷ୍ଟ ଫ୍ଲୋଇଂ ରିଭର କେଉଁ ଗୁଡ଼ିକ, ୱେଷ୍ଟ ଫ୍ଲୋଇଂ ରିଭର କେଉଁ ଗୁଡ଼ିକ ଓଡ଼ିଶାର। ତ ମୋଷ୍ଟଲି ମନେ ରଖନ୍ତୁ। ଏବଂ ବର୍ଡର ଷ୍ଟେଟ୍ ସହିତ, ମାନେ ଆମର ଓଡ଼ିଶା ଯେମିତି ବର୍ଡର ଷ୍ଟେଟ୍ ମାନଙ୍କର ଛତିଶଗଡ଼ ରହିଲା, ଆମର ୱେଷ୍ଟ ବେଙ୍ଗଲ ରହିଲା, ଝାଡ଼ଖଣ୍ଡ ରହିଲା, ତ ସେପଟକୁ ଯେଉଁ ରିଭର ଗୁଡ଼ିକ ଫ୍ଲୋ କରିଛି ସେଗୁଡ଼ିକ ମୋଷ୍ଟଲି ମନେ ରଖିବେ। କାରଣ ଆପଣଙ୍କର ରିସେଣ୍ଟଲି CBRT କୋଶ୍ଚିନ୍ରେ ଆପଣଙ୍କର ଏଇ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ଆସୁଛି ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ଆପଣଙ୍କର ପଚାରୁଛି। ତ ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "NNP at factor cost is equal to." ଦେଖନ୍ତୁ, NNP at factor cost is equal to GNP at factor cost depreciation. ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "The Planning Commission of India was constituted in which year?" ଦେଖନ୍ତୁ, ପ୍ଲାନିଂ କମିଶନ ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା, ସମସ୍ତେ ମୋଷ୍ଟଲି ମନେ ରଖନ୍ତୁ, 1950ରେ, ମାନେ 1950 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, "Which 5-year plan adopted the Mahalanobis model for the investment pattern in India?" ଦେଖନ୍ତୁ, ମହାଲନୋବିସ୍ ମଡେଲଟା ଆମର ରହିଥିଲା ସେକେଣ୍ଡ 5 ଇୟର ପ୍ଲାନ୍ରେ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ଏଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। 5 ଇୟର ପ୍ଲାନ୍ ଯେତକ ରହିଛି, 5 ଇୟର ପ୍ଲାନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିନେବେ। 5 ଇୟର ପ୍ଲାନ୍ ମଧ୍ୟ PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି ଟେଲିଗ୍ରାମ ଗ୍ରୁପରେ, ସେଗୁଡ଼ିକ ନିହାତି ଦେଖିଦେବେ। ହ୍ୟାଣ୍ଡ ରିଟେନ୍ ନୋଟ୍ସ ରହିଛି, ତ ଆପଣଙ୍କୁ ମାନେ ବୁଝିବାରେ ବହୁତ ଇଜି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "What is bank rate?" ତ ବ୍ୟାଙ୍କ ରେଟ୍ଟା କ'ଣ ପଚାରିଛି। ତ ବ୍ୟାଙ୍କ ରେଟ୍ଟା ସମସ୍ତେ ମୋଷ୍ଟଲି ମନେ ରଖନ୍ତୁ। ବ୍ୟାଙ୍କ ରେଟ୍ଟା ହେଉଛି ଆମର option D, it is the rediscounting rate that RBI, ମାନେ Reserve Bank of India, extends to the bank against securities. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which article of the Indian Constitution allocates legislative powers including taxation between the Parliament and the state legislature?" ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ଆର୍ଟିକଲ 246। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ମନେ ରଖନ୍ତୁ, ଆର୍ଟିକଲ 246 ହିସାବରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଆଲୋକେଟ୍ କରେ legislative power including taxation between the Parliament and the state legislature. ତ ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, "Which of the following schedule contains provisions relating to the disqualification the members of the Parliament and state legislature on the ground of defection?" ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି 10th schedule ରହିଛି। ତ 10th schedule ହେଉଛି ଆପଣଙ୍କ ସଠିକ ଉତ୍ତର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିଛି, "When the President of India decides not to take any action on the bill passed by the Two houses of the legislature, it is known as. ତ ଯେତେବେଳେ ଆମର ଆକ୍ସନ୍ ନିଅନ୍ତିନି, ତ ସେଟାକୁ ଆମର କୁହାଯାଏ ପକେଟ୍ ଭେଟୋ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପକେଟ୍ ଭେଟୋ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the headquarter of the Northern Zonal Council is situated at. ଦେଖନ୍ତୁ, ନର୍ଦର୍ନ ଜୋନାଲ କାଉନସିଲର ହେଡ୍ ପଚାରେ, ତ ଏଠାରେ ପଚାରିଛି ହେଡକ୍ୱାର୍ଟର। ତ ନର୍ଦର୍ନ ଜୋନାଲ କାଉନସିଲର ହେଡକ୍ୱାର୍ଟର ରହିଛି, ସମସ୍ତେ ମୋଷ୍ଟଲି ମନେ ରଖନ୍ତୁ, ନ୍ୟୁ ଦିଲ୍ଲୀରେ ରହିଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following fundamental right is available to both citizen and foreigner? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ବୋଥ୍ ସିଟିଜେନ୍ ଆଉ ଫରେନରଙ୍କ ପାଇଁ ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ଟି ରହିଛି, ସେଇଟା ମୋଷ୍ଟଲି ଆପଣ ମନେ ରଖନ୍ତୁ। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର option D, equality before law and equality protection of law. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, which of the following can not be included in the category of writs? ଦେଖନ୍ତୁ, କ୍ୟାଟେଗୋରୀ ଅଫ୍ ରିଟ୍ସରେ କୋଉଟା ଆସେନି, ଏଇଟା ପଚାରିଛି। ତ ଆମର କ୍ୟାଟେଗୋରୀ ଅଫ୍ ଯେଉଁ ରିଟ୍ସରେ ଆସେନି, ସେଟା ହେଉଛି ଇଞ୍ଜଙ୍କ୍ସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ପ୍ରୋହିବିସନ୍ ଆପଣଙ୍କର ରିଟ୍ସରେ ରହିଛି, ହାବିୟସ୍ କର୍ପସ୍ ରହିଛି ରିଟ୍ସରେ, କୁଓ ୱାରେଣ୍ଟୋ ମଧ୍ୟ ରହିଛି ରିଟ୍ସରେ, କିନ୍ତୁ ଇଞ୍ଜଙ୍କ୍ସନ୍ଟା ନାହିଁ, କ୍ୟାଟେଗୋରୀରେ ନାହିଁ ଯାହାକି ରିଟ୍ସରେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Central Vigilance Commission was established in which year? ଦେଖନ୍ତୁ, ଆପଣଙ୍କର ଯାହା ବି ଆମର କମିଶନ ଗୁଡ଼ିକ ରହିଛି, ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର ଗୁଡ଼ିକ ଭଲ ଭାବରେ ମନେ ରଖିବେ। ତ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସିଭିସି, ସିଭିସିର ଏଷ୍ଟାବ୍ଲିଶମେଣ୍ଟ ଇୟରଟା ସମସ୍ତେ ମନେ ରଖନ୍ତୁ, 1964ରେ ହୋଇଥିଲା। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତ ଏହା ସହିତ ମନେ ରଖନ୍ତୁ, ଡେଟ୍ଟି କ'ଣ ଥିଲା, କମେଣ୍ଟରେ ଆପଣମାନେ ମେନସନ୍ କରିବେ, କେଉଁ ଡେଟ୍ରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ଇୟରଟି ଆପଣଙ୍କର ମୋଷ୍ଟଲି ପଚାରେ, ତ ଇୟରଟି ମନେ ରଖନ୍ତୁ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଏଷ୍ଟାବ୍ଲିଶ ହୋଇଥିଲା 1964ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the procedure for amendment of the Indian Constitution is described in which article? ଦେଖନ୍ତୁ, the procedure for amendment of the Indian Constitution is described in the ଆର୍ଟିକଲଟା ହେଉଛି, ସମସ୍ତେ ମନେ ରଖନ୍ତୁ, 368, ମାନେ 368। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଏ, ଆର୍ଟିକଲ 368ରେ procedure for the amendment of the Indian Constitution describe କରାଯାଇଛି। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି, collective responsibility is a feature of the dash system of the government. ଦେଖନ୍ତୁ, ଆମର collective responsibility is the feature of, ସମସ୍ତେ ମନେ ରଖନ୍ତୁ, ପାର୍ଲାମେଣ୍ଟାରୀ ସିଷ୍ଟମ ରହିଛି ଏଇଟା ଗଭର୍ଣ୍ଣମେଣ୍ଟର। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଛି, who is the ex officio chairman of Council of States in India? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିବିଆଇଟିରେ ମଧ୍ୟ ଆପଣଙ୍କ ରିପିଟ୍ କ୍ୱେଶ୍ଚିନ୍ ଆସିଛି ଏଇଟା। ତ ମୋଷ୍ଟଲି ମନେ ରଖନ୍ତୁ, ଏକ୍ସ ଅଫିସିଓ ଚେୟାରମ୍ୟାନ୍ ସବୁବେଳେ ରୁହନ୍ତି, ସମସ୍ତେ ମନେ ରଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ବର୍ତ୍ତମାନ କିଏ ଅଛନ୍ତି? ଜଗଦୀପ ଧନଖଡ଼। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ସବୁବେଳେ ରହିଥାନ୍ତି ex officio chairman of the Council of the States of India. ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି। ତ ଦେଖନ୍ତୁ, ଟୋଟାଲ ଆପଣଙ୍କ ଯାହା ବି କଲେକ୍ଟିଭ କ୍ୱେଶ୍ଚିନ୍ ଆଣିଥିଲି, ଟୋଟାଲ ଡିସ୍କସନ୍ ମୁଁ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହା ସହିତ ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଟେଲିଗ୍ରାମ ଗ୍ରୁପକୁ ନିହାତି ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ରହିଛି। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching.